ନମସ୍କାର, welcome to Pattais Logic channel. ମୁଁ ପଟାଇସ୍ ସାର୍। ଦେଖନ୍ତୁ, ଆଜି ଆଲୋଚନା +2 first year logic chapter number ଆପଣଙ୍କର ଏଇଟା 11। ଆପଣଙ୍କ ଦେଖିବେ ବୁକ୍ରେ ଆପଣ 11 ଦେଖିବେ, ଏଠି ମୁଁ 12 ହେଇଛି। ଆପଣ ଭିଡ଼ିଓ ନମ୍ବର ଏଇଟା କିନ୍ତୁ 4, କାହିଁକିନା ତିନୋଟି ଭିଡ଼ିଓ ଏଥିରେ ଅପଲୋଡ଼ ହେଇଛି। ଆପଣମାନେ ଚେକ୍ କରିବେ, ଯେଉଁଟାକି କାର୍ଯ୍ୟ କାରଣ ଭାବ କଜେସନ୍, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣମାନେ ଦେଖିବେ, ଏଠି କ୍ୱେଶ୍ଚନ୍ ନିହାତି ପାଇବେ। ଆପଣଙ୍କର ଯେଉଁ ଫାଇନାଲ୍ ପରୀକ୍ଷା ଦେବେ, ସେଥିରେ ଆପଣ କ୍ୱେଶ୍ଚନ୍ ନିହାତି ପାଇବେ। ଆଜି ଆମେ ଦେଖିବା କାର୍ଯ୍ୟକାରଣ ଭିତରେ ଆମେ କାର୍ଯ୍ୟକାରଣ ଯେଉଁ ନଅଟା ମତାମତ ଥିଲା, କାର୍ଯ୍ୟକାରଣ ଜାଣିବା ପାଇଁ ଆମେ ନଅଟା ମତାମତ ଦେଖିଥିଲେ। ସେ ନଅଟା ମତାମତ 4 ନମ୍ବର ମତାମତ ଦେଖିବା ଆଜି। ଆରିଷ୍ଟୋଟଲଙ୍କ ମତାମତ କ'ଣ ରହୁଛି? ସେଠି ଚାରିଟା ପଏଣ୍ଟ ଅଛି, ବାସ୍, ବିଶେଷ କିଛି ନାହିଁ। ଚାରିଟା ପଏଣ୍ଟ ବହୁତ ସହଜ ଏକ୍ଜାମ୍ପଲ୍ ଅଛି। ଆପଣମାନେ ଉଦାହରଣ ଜାଣିଲେ ଲଜିକ୍ ପୁରା ସହଜ। ଯଦି ଏକ୍ଜାମ୍ପଲ୍ ନ ଜାଣିଛନ୍ତି, ଲଜିକ୍ କଷ୍ଟ। ଯଦି ଉଦାହରଣ ଆପଣ ଉଦାହରଣ ଗୁଡ଼ା ଆପଣ ଡେଲି ଦେଖୁଥିବା ଉଦାହରଣ ହିଁ ଆପଣ ମନେ ରଖିବେ, ତାହେଲେ ଆପଣଙ୍କୁ ଲଜିକ୍ ସହଜ ହେଇଯିବ। ଓଡ଼ିଆ ମିଡ଼ିୟମ୍ ହେଉ କି ଇଂଲିଶ ମିଡ଼ିୟମ୍, ଦୁଇ ଜଣ ଯାକ ଆପଣ ଦେଖନ୍ତୁ, କାରଣ ଆପଣଙ୍କୁ ବହୁତ ହେଲ୍ପ ହେଇଯିବ। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ ମଧ୍ୟ କରିବେ। ଦେଖନ୍ତୁ, ଆଜି ଦେଖିବା ଆରିଷ୍ଟୋଟଲ ମତବାଦ। ଆରିଷ୍ଟୋଟଲ କ'ଣ କଲେ ଯେ ଆରିଷ୍ଟୋଟଲ କହିଲେ ଏଇଟା ଆପଣ ଯେଉଁ କାରଣ ଜାଣିବା ପାଇଁ ହେଲେ ଆମେ ଚାରିଟା ଉପରେ ଆମେ ଜାଣିପାରିବା କାରଣ। ଚାରିଟା ଉପାୟ କ'ଣ କ'ଣ ହେଇପାରିବ ନା ଆପଣଙ୍କର ଉପାଦାନ କାରଣ, ଆକୃତି କାରଣ, ନିମିତ୍ତ କାରଣ, ଆଉ ଗୋଟେ ପରିଣାତ୍ମକ କାରଣ। ଏ ଚାରିଟା ଉପାୟରେ ଆମେ କାରଣକୁ ଫଲୋ କରିପାରିବା, କାରଣକୁ ଆମେ ଠିକ୍ସେ ଜାଣିପାରିବା। ମାନେ କାର୍ଯ୍ୟ କାରଣ ଆପଣ ଧୀରେ ଗୋଟେ ଘଟଣା ହେଲା ପରେ ଆପଣଙ୍କ ଦେଖ, ଯେକୌଣସି ଘଟଣା ହେଇଗଲା ପରେ ତା ପଛ କାରଣ କ'ଣ ହେଇଥିଲା। ଆପଣ ଯେକୌଣସି ଘଟଣା ହେଉଛି, ଧର ଗୋଟେ ବିମାନ ଦୁର୍ଘଟଣା ହେଲା, ଦୁର୍ଘଟଣା ପରେ ତାର କାରଣ ଖୋଜାଯାଉଛି, କେଉଁ କାରଣ ପାଇଁ ହେଲା, ଦୁବାରା ସେମିତି ସେ କାରଣଟା ନ ହଉ ବୋଲି ଏ ଜିନିଷ ଆମେ ଖୋଜୁଛେ। ଇଏ ବି ସେଇ ଲଜିକ୍ ବି ସେଇଭଳି ଜିନିଷ ଯେ ପ୍ରତି ଜିନିଷର କାରଣ ଯେଉଁ ଖୋଜିବାର ପ୍ରୋସେସଟା ସିଏ ଏଠି କହିବା ପାଇଁ ଚାହୁଁଛନ୍ତି। ଆପଣ ଏଇ ଲଜିକ୍ ପଢ଼ିଲେ ଆପଣଙ୍କର ଓଭରଅଲ୍ ବ୍ରେନ୍ ଥିଙ୍କିଙ୍ଗଟା ବହୁତ ଅଧିକା ହେବ, ଜାଣିଛୁ। ତେଣୁ ଆପଣଙ୍କୁ ମୁଁ କହିବି ଯେ ଲଜିକ୍ କିଛି ବି ଟେନସନ୍ ମାନେ ଲଜିକ୍ ପୁରା 100% ଆପଣ କ୍ଲିୟର୍ ହେବ। ଆପଣମାନେ ନମ୍ବର 1 ଚ୍ୟାନେଲ୍ ଦେଖୁଛନ୍ତି ଓଡ଼ିଶାରେ, ଦେଖନ୍ତୁ ଲଜିକ୍ର ଆପଣ ଓଡ଼ିଆ ମିଡ଼ିୟମ୍ ହେଉ କି ଇଂଲିଶ ମିଡ଼ିୟମ୍। ଆମେ ଦେଖିବା ଆରିଷ୍ଟୋଟଲଙ୍କ ମତାମତ କ'ଣ ରହୁଛି। ଆରିଷ୍ଟୋଟଲଙ୍କ ମତରେ ଗୋଟିଏ କାର୍ଯ୍ୟକାରଣ, ଆରିଷ୍ଟୋଟଲଙ୍କ ମତରେ ଗୋଟିଏ କାର୍ଯ୍ୟକାରଣ ସାମଗ୍ରିକ ଭାବରେ, କାର୍ଯ୍ୟକାରଣ ସାମଗ୍ରିକ ଭାବରେ ଚାରି ପ୍ରକାର ଉପାଦାନକୁ ନେଇ ଗଠନ ବା ଚାରି ପ୍ରକାର ନେଇ ଗଠନ ହୋଇଥାଏ। ଗୋଟେ ହେଲା ଉପାଦାନ କାରଣ, ଆଉ ଗୋଟେ ହେଲା ଆକୃତି କାରଣ, ନିମିତ୍ତ କାରଣ, ପରିଣାତ୍ମକ କାରଣ। ଏ ଚାରିଟା ଉପାୟରେ ଆମେ କାରଣକୁ ଆମେ ଜାଣିପାରିବା, କାର୍ଯ୍ୟକାରଣକୁ ଆମେ ଠିକ୍ସେ ବୁଝିପାରିବା। ତେଣୁ ପ୍ରଥମେ ଉପାଦାନ କାରଣ ସେ କ'ଣ କହିବା ପାଇଁ ଚାହୁଁଛି ନା ଉପାଦାନ କାରଣ ବହୁତ ସୁନ୍ଦର ବୁଝିବା ପାଇଁ ଉପାଦାନକୁ ନେଇକି ବେସ୍ କରିଛି। ଅର୍ଥାତ୍ ଯେଉଁ ଉପାଦାନରୁ ବସ୍ତୁଟି ନିର୍ମିତ ହୁଏ ତାହାକୁ ଆପଣ ଉପାଦାନ କାରଣ କହିବେ। ଯେଉଁ ଉପାଦାନରୁ ବସ୍ତୁଟି ନିର୍ମିତ ହୁଏ। ଉଦାହରଣ ଦେଖନ୍ତୁ, ସୁନାର ହାର। ସୁନାର ହାରଟା କେଉଁଥିରୁ ତିଆରି ଆପଣ ଜାଣିଛନ୍ତି? ସୁନାର ଉପାଦାନ, ସୁନାହାର ଉପାଦାନ ହେଉଛି ଆପଣ ସ୍ୱର୍ଣ୍ଣ, ସୁବର୍ଣ୍ଣ ବା ଆପଣ ସ୍ୱର୍ଣ୍ଣମୁଣ୍ଡା ହେଲା। ସେ ହେଉଛି ସୁନା ମୁଣ୍ଡାଟା ହେଉଛି ଆପଣ ସୁନାର ବା ସୁନାର ଯେଉଁ ବିସ୍କୁ ବା ସୁନାର ଯେଉଁ ଖଣ୍ଡଟା, ସେଇ ସୁନାରୁ ହିଁ ସୁନା ହାର ତିଆରି ହେଉଛି। ସୁନା ମୁଦି ହେଉ, ସୁନା ହାର ହେଉ, ସବୁକିଛି। କିମ୍ବା ଆପଣ ଦେଖନ୍ତୁ ଟେବୁଲଟେ, ଗୋଟେ ଟେବୁଲଟେ ତିଆରି ହେଇଛି, ତାର ଉପାଦାନ କ'ଣ? କାଠ। ମାଠିଆ ତିଆରି ହେଇଛି, ତା ଉପାଦାନ କ'ଣ? ମାଟି। ତେଣୁ ଯେଉଁ ଉପାଦାନରୁ ବସ୍ତୁଟି ନିର୍ମିତ, ତେଣୁ ଏମାନେ ହେଉଛନ୍ତି ତାର କାରଣ। ତେଣୁ ଟେବୁଲର କାରଣ କିଏ ନା କାଠ, ମାଠିଆର କାରଣ କିଏ ନା ମାଟି। ଏଗୁଡ଼ା ହେଲା ଆପଣ ଜାଣିବା ପାଇଁ ସହଜ ଯେ ଗୋଟେ ଉଦାହରଣ ଆପଣ ଡେଲି ଏକ୍ଜାମ୍ପଲ୍ ଦେଖୁଛନ୍ତି, ଏଟାକୁ ସେ ବୁଝେଇଛନ୍ତି ଯେ ଆପଣ ବୁଝିବା ପାଇଁ ହେଲେ, ଉପାଦାନ କାରଣ କହିବା ପାଇଁ ହେଲେ ଆପଣ ଜାଣିବେ ଯେଉଁ ଉପାଦାନ ଯେଟା ସୃଷ୍ଟି ହେଇଛି, ଗୋଟେ ହେଲା କାର୍ଯ୍ୟ, ଗୋଟେ କାରଣ, ଜାଣିପାରୁଛନ୍ତି? କାରଣ ଏଟା ହେଲା ଟେବୁଲ୍ ହେଉଛି ଆପଣ କ'ଣ, ଯେଉଁ ଉପାଦାନ ସୃଷ୍ଟି ହେଇଛି, ଏଟା ହେଲା ଆପଣ ଟେବୁଲର ଉପାଦାନ କ'ଣ? କାଠ। ତେଣୁ କାଠ ହେଉଛି ତାର କାରଣ, ଟେବୁଲର କାରଣ। ଟେବୁଲ ହେଉଛି କାର୍ଯ୍ୟ, କାଠ ହେଉଛି ତାର କାରଣ। ନେକ୍ସଟ ଆମେ ଦେଖିବା ଆକୃତି କାରଣ। ଆକୃତିକ କାରଣ, ଆପଣ ଆକୃତି ବି ଶବ୍ଦ ବୁଝିପାରୁଛନ୍ତି ଯେ ବସ୍ତୁଟି ଯେଉଁ ରୂପ ବା ଆକାର ଧାରଣ କରେ ତାକୁ ଆପଣ ଆକୃତି କାରଣ କହିବେ। ରୂପ ବା ଆକାର, ଯାହା ବି ରୂପ, ଧରାଯାଉ ଆପଣ ସୁନା ମୁଣ୍ଡାଟି ଆପଣ ପାଇଲେ, ଗୋଟେ ଖଣ୍ଡ ସୁନା ମୁଣ୍ଡାଟି ଆପଣଙ୍କୁ ସୁନାରିକି ଦେଲେ, ସେ ତିଆରି କରିବେ ଆପଣଙ୍କୁ କ'ଣ? ମୁଦି ହେଉ, ହାର ହେଉ, କାନଫୁଲ ହେଉ। ଏ କେଉଁ ଆକୃତି? ଧର ସୁନା ମୁଣ୍ଡା ଥିଲା ଗୋଟେ ଜିନିଷ, ସେ ଆକୃତି ନେଲା କ'ଣ? ମୁଦି, ହାର, କାନଫୁଲ। ଏଠି ଉଲ୍ଟିଗଲା, ଦେଖନ୍ତୁ କଥାଟା ଉଲ୍ଟିଗଲା। ଆପଣ ଯେଉଁ ଏଠି ମୁଦି ହାର ପାଇଲେ, ଏଗୁଡ଼ା ହେଲା ତାର କାର୍ଯ୍ୟ, ଏହାର କାରଣ କିଏ ନା ସୁନା ମୁଣ୍ଡ। ତେଣୁ ଯେଉଁ ରୂପ ଆକାର ଧାରଣ କରୁଛି ତାକୁ ଆମେ ଆକୃତି କାରଣ କରିବା, ବୁଝିପାରୁଛନ୍ତି ନା? ନା କ'ଣ ନା ଏଇ ମୁଦିର ଆକୃତି କାରଣ କିଏ ନା ଆପଣଙ୍କର ସୁନା ମୁଣ୍ଡାଟି ହେଲା। ଆକୃତି କାରଣ ମାନେ ବୁଝିବା ପାଇଁ ଆପଣ ଦେଖନ୍ତୁ, ଧରାଯାଉ ମାଟି, ମାଠିଆ, ମାନେ ମାଟିରୁ ଆପଣ ତିଆରି ହେଉଛି, ମାଠିଆ ତିଆରି ହେଉଛି, ହାଣ୍ଡି ତିଆରି ହେଉଛି, ଏଗୁଡ଼ା ସବୁ ଆପଣଙ୍କ ଆକାର ତିଆରି ହେଉଛି ନା। ମାଠିଆ ଗୋଟେ ଆପଣଙ୍କ ତା ଆକାର ନା, ମାଟି ଆପଣଙ୍କୁ ଦିଆହେଲା, ଆପଣ ତାକୁ ମାଠିଆ ତିଆରି କଲେ, ତାର ଆକାର ହେଲା କ'ଣ? ମାଠିଆ ଆକାର ହେଲା। କିମ୍ବା ହାଣ୍ଡି ତିଆରି କଲେ, ଏଗୁଡ଼ା ସବୁ ଗୋଟେ ଗୋଟେ ଆକାର। ତେଣୁ ଇଏ କହିବା କଥା କାର୍ଯ୍ୟର ସଂଗଠନ ପାଇଁ ଆକାରର ଆବଶ୍ୟକ। ଆପଣ ଯଦି କାର୍ଯ୍ୟଟାକୁ ଏଇ ଯେଉଁ ମାଟି ଆପଣ ପାଇଲେ, ଏ ମାଟିକୁ ଆପଣ କାର୍ଯ୍ୟରେ ପରିଣତ ମାନେ ଗୋଟେ ରେଜଲ୍ଟ ପାଇବା ପାଇଁ ହେଲେ ତାକୁ ଗୋଟେ ଆକାର ଦେଲେ, ସେ ଆକାରଟା ହେଲା ଆପଣଙ୍କର ଯେଉଁ ମାଠିଆ ହେଉ କି ଆପଣଙ୍କର ହାଣ୍ଡି ହେଉ। ଏ ଆକାର ସଂଗଠନ ହେବା ବା କାର୍ଯ୍ୟର ସଂଗଠନ ପାଇଁ ଆକାର ଆବଶ୍ୟକ ଥିବାରୁ ତାହା ଯେଉଁ ଆକାର ଧାରଣ କରେ ତାହାକୁ ଆକୃତି। ତେଣୁ ଏଇଟା ହେଲା ଆପଣ ଆକୃତି କାରଣ। ମାଠିଆଟା ହେଲା ଆକୃତି କାରଣ, ମୁଦି ହେଲା ଆକୃତି କାରଣ, ହାର ହେଲା ଆକୃତି କାରଣ। ନା ବୁଝିପାରୁନାହାନ୍ତି? ଏଇଟା ଯେଉଁ ଆକାର ଧାରଣ କଲା ସେଇଟା ହେଲା ଆକୃତି କାରଣ। ମାଟିରୁ ଆପଣ ତିଆରି କଲେ ମାଠିଆ, ତେଣୁ ମାଠିଆ ଯେହେତୁ ତିଆରି କଲେ ସେ ମାଠିଆ ହିଁ ଆପଣଙ୍କର ଆକୃତି କାରଣ। ତାପରେ ଦେଖିବା ନିମିତ୍ତ କାରଣ। ନିମିତ୍ତ କାରଣ ବି ସେମିତି ଡେଫିନେସନ୍ ଦେଇଛି, କୌଣସି ଉପାଦାନକୁ ଏକ ନିର୍ଦ୍ଦିଷ୍ଟ ଆକାର ବା ରୂପ ଦେବାରେ ନିର୍ମାଣର ଯେଉଁ ଶକ୍ତି, ବୁଦ୍ଧି ଓ କର୍ମକୌଶଳତା ଆବଶ୍ୟକ ପଡ଼ିଥାଏ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କଲା, ଯାହା ବି ଆକାର ଆମେ ଦେବା, ସେ ଆକାର କରିବା ପାଇଁ ହେଲେ ଆପଣଙ୍କୁ ଆବଶ୍ୟକ ଯେଉଁ କର୍ମକୌଶଳ, ଯେଉଁ ବୁଦ୍ଧି ଦରକାର ବା ଯେଉଁ ଶକ୍ତି ଦରକାର, ସେଇଟା ହିଁ ଆପଣଙ୍କର ନିମିତ୍ତ କାରଣ।
ଏକ୍ଜାମ୍ପଲ୍ ଦେଖନ୍ତୁ, ସ୍ୱର୍ଣ୍ଣର ମୁଦିଟିଏ ତିଆରି କରିବା ପାଇଁ ସ୍ୱର୍ଣ୍ଣକାର କର୍ମକୌଶଳ ଆବଶ୍ୟକ ନା? ଯିଏ ସେ ଆପଣ ମୁଦି ତିଆରି କରିଦେବ, ଆପଣଙ୍କୁ ସୁନା ମୁଣ୍ଡି ମାନେ ସ୍ୱର୍ଣ୍ଣଟେ ଦେଲେ, ଆପଣ ଗୋଟେ ସୁନା ମୁଦିଟେ ତିଆରି କରିବା ପାଇଁ ଆପଣ ସମସ୍ତେ ତିଆରି କରିପାରିବେ ନା? ତେଣୁ ସେଇଟା ସୁନାରେ ହିଁ ତିଆରି କରିବ। ତେଣୁ ସେଥିପାଇଁ ତା'ର କର୍ମକୌଶଳତା ଆବଶ୍ୟକ, ହଁ ନା ନା? ତେଣୁ ସେଇ ଯେଉଁ କର୍ମକୌଶଳ ଆବଶ୍ୟକତା, ସେଇଟା ହିଁ ନିମିତ୍ତ କାରଣ। ଯେଉଁ କର୍ମକୌଶଳତା ଆବଶ୍ୟକ ହେଉଛି, ସେଇଟାକୁ ଆମେ ସେଥିପାଇଁ ତା'ର ନିମିତ୍ତ କାରଣ ଆମେ କହିବା ନା? ବୁଝିପାରିଲେନି? ତେଣୁ ଏଇଟା କହିଲା ଏଇ କର୍ମକୁଶଳ ବ୍ୟକ୍ତି ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ଧର ଅଲଗା ଗୋଟେ ବ୍ୟକ୍ତି ଯେମିତି ଯିଏ ଶିଖିଛି, ଧର ଯେମିତି ଆପଣଙ୍କ ଲୁହା କାମ ଯିଏ ଜାଣିଛି, ସିଏ ତାର ଲୁହା କର୍ମ ବେଶୀ ଅଛି, ସୁନା କାମ ଯିଏ ସୁନା। ତେଣୁ ଜଣେ ଶିଳ୍ପରେ ବିଭିନ୍ନ ଆକୃତି ମୂର୍ତ୍ତି ତିଆରି କରିବେ ଗୋଟେ ଶିଳ୍ପୀ ହେଲା। ଧରାଯାଉ ଆପଣଙ୍କୁ ଗଣେଶ ଦେଲେ ଗଣେଶ ବି ତିଆରି କରିବେ, ସରସ୍ୱତୀ ଦେଲେ ବି ସରସ୍ୱତୀ ବି ତିଆରି କରିପାରିବ। ତେଣୁ ସେ ଲୋକ ପାଖରେ ବି ଅଲଗା ଅଲଗା ତା'ର କର୍ମକୁଶଳତା ଥାଇପାରେ ହେଲା। ଜଣେ ଚିତ୍ର କ'ଣ ଗୋଟେ ଚିତ୍ର କରୁଛି କି, ସେ ଆପଣ ବାଘ ଚିତ୍ର ବି କରିପାରିବେ, ମଣିଷ ଚିତ୍ର ବି କରିପାରିବେ। ଅର୍ଥାତ୍ ତାଙ୍କ ପାଖରେ ବିଭିନ୍ନ ପ୍ରକାର, କିନ୍ତୁ ସେ ଚିତ୍ରକଳା କୌଶଳ ତା ପାଖରେ ଅଛି ହେଲା। ଏଇଟା ହେଲା ଆପଣ କ'ଣ ନା ନିମିତ୍ତ କାରଣ ଆମେ କହିଲେ ଯେ ଏଇଟା ବୁଝିବା ପାଇଁ ହେଲେ ଆମେ ଗୋଟେ ପ୍ରକାର ନିମିତ୍ତ କାରଣ ହେଲା କର୍ମକୌଶଳତା କାରଣକୁ ଆମେ ନିମିତ୍ତ କାରଣ କହିବା। ତାପରେ ହେଲା ପରିଣାତ୍ମକ କାରଣ, ପରିମାଣ କାରଣ। ପରିମାଣ କାରଣ ସେମିତି ସହଜ, କ'ଣ କହିଲେ ନା ପରିମାଣ କାରଣ ହେଉଛି ଯିଏ କାର୍ଯ୍ୟ ଯେଉଁ ଉଦ୍ଦେଶ୍ୟରେ ସମ୍ପାଦିତ ହୁଏ, ଯେଉଁ ଉଦ୍ଦେଶ୍ୟରେ ସମ୍ପାଦିତ ହୁଏ, ଅର୍ଥାତ୍ ତାହାକୁ ଯେଉଁ ଭାବରେ ଉପଯୋଗ କରାଯାଏ, ଯାହା ଆମ ଯେ କାମରେ ଆସିବ ହେଲା, ଯେଉଁ କାମରେ ଆମକୁ ଆସିବ, ସେଇଟା ହେଲା ଆପଣଙ୍କର କ'ଣ ନା ପରିମାଣ କାରଣ। ଅର୍ଥାତ୍ ତା'ର ରେଜଲ୍ଟଟା କ'ଣ ହେଉଛି, କେଉଁ ଉଦ୍ଦେଶ୍ୟରେ ଆମେ ସେଇଟା ତିଆରି କରୁଛେ। ଫର୍ ଏକ୍ଜାମ୍ପଲ୍, ଆମେ ମାଠିଆକୁ କ'ଣ ପାଇଁ ବ୍ୟବହାର କରୁଛେ ନା ମାଠିଆକୁ ଆମେ ପାଣି ରଖିବା ବ୍ୟବହାର କଲେ ତାହାକୁ ଆମେ ପରିମାଣ କାରଣ କହିବା। ଅର୍ଥାତ୍ ମାଠିଆଟା ଉଦ୍ଦେଶ୍ୟ କ'ଣ? ମାଠିଆ ଆମେ ତିଆରି କଲେ କ'ଣ ପାଇଁ ନା ସେଥିରେ ଆମେ ପାଣି ରଖିବା। ଧରାଯାଉ ଆପଣ ମୂର୍ତ୍ତି ଗୋଟେ ତିଆରି କଲେ, ଗୋଟେ ଠାକୁର ତିଆରି କଲେ, ମୂର୍ତ୍ତି ତିଆରି କଲେ ଆପଣ ଟାର୍ଗେଟ୍ କ'ଣ? ସେ ମୂର୍ତ୍ତିର ଉଦ୍ଦେଶ୍ୟ ବା ବ୍ୟବହାର କ'ଣ, ତା ଉପଯୋଗ କ'ଣ? ତା ଉପଯୋଗ ହେଉଛି ପୂଜା ଆରାଧନା କରିବା। କିମ୍ବା ଚିତ୍ରକଳା ଜଣେ ଜାଣିଛି, ଚିତ୍ରକଳା ଗୋଟେ ଶିଖିଲା ପରେ ତା ଉଦ୍ଦେଶ୍ୟ କ'ଣ? ସେ ଘରକୁ ଭଲକି ସାଜସଜ୍ଜା କରିବ। ଏଗୁଡ଼ା ହେଲା ତାଙ୍କର ପରିମାଣ କାରଣ, ଏଗୁଡ଼ା ସବୁ ତାଙ୍କର ପରିମାଣ କାରଣ। ତେଣୁ ସିଏ ତାଙ୍କର ଉଦ୍ଦେଶ୍ୟ କ'ଣ ନା ଏମାନେ ଏଇ ଯେଉଁ ଜିନିଷଟା ବ୍ୟବହାର ଯେଉଁ ପାଇଁ ବ୍ୟବହାର ହେଲା, ଯେ ପାଣି ରଖିବା ପାଇଁ ଯେଉଁ ବ୍ୟବହାର ହେଲା, ସେ ପାଣି ରଖିବା ହିଁ ଆପଣଙ୍କ ପରିମାଣ କାରଣ ହେଲା। ପାଣି ଯେଉଁ ରଖିବା ପାଇଁ ଯେଉଁ କାମରେ ଆସିଲା, ଯେ ପାଣି ରଖିବାଟା ହେଉଛି ଆପଣ ପରିମାଣ କାରଣ ନା? ବୁଝିପାରୁନାହାନ୍ତି ନା? ଏଇଟା ହେଲା ସହଜ କଥା। ତେଣୁ ଯାହା ବି ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆପଣ ଯେଟା ଯାହାର ଉଦ୍ଦେଶ୍ୟ ଯେମିତି ହେଇଛି, ସେଇ ଅନୁସାରେ ଆପଣ କାରଣଟା ଜାଣିବା ପାଇଁ ଚେଷ୍ଟା କରିବେ। ତେଣୁ ଇନଡାଇରେକ୍ଟଲି ଆମେ ଦେଖିଲେ ଏ ଚାରିଟା ଗୋଟେ ପ୍ରକାର ଉପକାରଣ, ଏମାନେ ସମସ୍ତେ ଗୋଟେ ଗୋଟେ ଉପକରଣ। ଏ ଉପକରଣକୁ ନେଇକି ହିଁ ପୁରା ସମସ୍ତ କାରଣ ତିଆରି ହେଇଛି। ଇନଡାଇରେକ୍ଟଲି ଆମେ ଦେଖିଲେ କ'ଣ, ଏଇ ଚାରୋଟି ହିଁ ଉପକରଣ ମାତ୍ର, ଯାହାର ସମଷ୍ଟି ପ୍ରକୃତ କାରଣଟି ଆମେ ଜାଣିପାରିବା। ତେଣୁ ଆମେ ଉପାଦାନ କାରଣ କିମ୍ବା ଆକୃତି କାରଣ କିମ୍ବା ନିମିତ୍ତ କାରଣ କିମ୍ବା ପରିମାଣ କାରଣ, ଏ କାରଣ ସବୁ ଜାଣିଲା ପରେ, ଏ କାରଣ ଗୁଡ଼ା ସବୁ ଜାଣିଲା ପରେ ଆମେ ଯାଇକି ଜାଣିପାରିବା ଯେ ପୁରା ସମ୍ପୂର୍ଣ୍ଣ କାରଣ। ତେଣୁ ଏଇଗୁଡ଼ା ଗୋଟେ ପ୍ରକାର ମାନେ ଉପକାରଣ ଭଳିଆ। ଆମେ ଆରିଷ୍ଟୋଟଲ କହିଲେ ଏ ଚାରିଟା କାରଣ ମିଶିଦେଲେ ଆମେ ମେନ୍ କାରଣଟା ପାଇଯିବା। ଆଇଦର ଉପାଦାନ କାରଣ ହେଉ, ଆକୃତି, କେଉଁଠି କେଉଁ ପରିସ୍ଥିତି କେଉଁ କାରଣ ଆସିବ, ତେଣୁ ସେଇ କାରଣକୁ ଆମେ ମିଶିଦେଲା ପରେ ଆମେ ସମ୍ପୂର୍ଣ୍ଣ କାରଣଟା ପାଇପାରିବା ବୋଲି ସେ କହୁଛନ୍ତି। ତେଣୁ ଆରିଷ୍ଟୋଟଲଙ୍କ ମତବାଦ ଥିଲା ଯେ କାରଣକୁ ଆମେ ଜାଣିବା ପାଇଁ। ନେକ୍ସଟ ପାର୍ଟ ଆମେ ଦେଖିବା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ କାରଣ ସମସ୍ତ ଉପକରଣ ସମଷ୍ଟି ଯେଉଁଟା ନେକ୍ସଟ ପାର୍ଟ ଆମେ ଦେଖିବା, ଆପଣ ସେଟାକୁ ମଧ୍ୟ ଦେଖିବେ। ସେ ଦୁଇଟା କଥା ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆଉ ଟିକେ ଲମ୍ବା ହେବ। ହେଲେ ବି ଆପଣ ଏଇ ଭିଡ଼ିଓଟା ଆପଣ ଯେଉଁ ଦେଖିଲେ, ଆପଣଙ୍କୁ ଯେଉଁ ଠିକ୍ଠାକ୍ ବୁଝିପାରୁଛନ୍ତି, ଆମ ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏଠି ବେଷ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଆସୁଛି, ବହୁତ ସର୍ଟ ମାନେ ସହଜରେ ଆସୁଛି। ଆଉ ନେକ୍ସଟ ପାର୍ଟରେ ଆପଣ ଦେଖିବେ ଏହାର 5 ନମ୍ବର ପାର୍ଟ, ଯେଉଁଟାକି ଆପଣ କାର୍ଯ୍ୟ କାରଣ 5 ନମ୍ବର ପାର୍ଟ, ସେଟା ଆପଣ ଦେଖିବା ପାଇଁ ପାଇବେ। Thanks for watching, thank you.